ଭିଉର୍ସ, ମୁଁ ଅଭିଳାଷ ଆପଣମାନଙ୍କୁ ଓଡ଼ିଶା ଇନଫୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ତ ଭିଉର୍ସ, ଆଜିର ଭିଡ଼ିଓଟି ଖୁବ୍ ସାରା ଗୋଟେ ବଡ଼ ଅପଡେଟ୍ ରହିଛି। ତ ଭିଉର୍ସ, ଆପଣ ପ୍ରଥମରୁ ଶେଷ ଯାଇ ଭିଡ଼ିଓଟିକୁ ବାସ୍ ସ୍କିପ୍ ନ କରିକି ଦେଖନ୍ତୁ। ତ ଭିଉର୍ସ, ଆପଣମାନେ ସମସ୍ତେ ଜାଣିଛନ୍ତି କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ପ୍ରତି କୃଷକ ଭାଇମାନଙ୍କୁ 6000 ଟଙ୍କା ଲେଖାଏଁ ବାର୍ଷିକ ଋଣ ପ୍ରଦାନ କରୁଛନ୍ତି ଏବଂ ଏହି ଋଣକୁ ସେ ତିନୋଟି କିସ୍ତି ମାଧ୍ୟମରେ କୃଷକ ଭାଇମାନଙ୍କ ନିକଟରେ ପହଞ୍ଚାଉଛନ୍ତି। ତ ଭିଉର୍ସ, ଆଜି ଆମେ ଆଲୋଚନା କରିବା କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନାର ଯେଉଁ ରହିଛି ବେନିଫିସିଆରୀ ଲିଷ୍ଟ, 2020ର ବେନିଫିସିଆରୀ ଲିଷ୍ଟ ବା କେଉଁ କୃଷକ ଭାଇମାନଙ୍କୁ ଏହି ବେନିଫିଟ୍ ମିଳିପାରିବ, କେଉଁ କୃଷକ ଭାଇମାନେ ଏହି ସୁବିଧା ସବୁ ପାଇପାରିବେ, 6000 ଟଙ୍କାର ଋଣ ପାଇପାରିବେ ବାର୍ଷିକ, ତାହାର ଲିଷ୍ଟଟି ଆସିଯାଇଛି। ତେବେ ସେ ଲିଷ୍ଟକୁ ଆପଣ ନିଜ ସ୍ମାର୍ଟଫୋନ୍ ମାଧ୍ୟମରେ ବା ଯେକୌଣସି ବ୍ରାଉଜରରେ କିପରି ଦେଖିପାରିବେ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେ ବିଷୟରେ ଆଲୋଚନା କରିବି। ତ ଭିଉର୍ସ, ପ୍ରଥମେ ଆପଣଙ୍କୁ pmkisan.gov.in official ୱେବସାଇଟ୍କୁ ଆସିଯିବାକୁ ପଡ଼ିବ ଏବଂ ଏହାର ଲିଙ୍କ୍ ମଧ୍ୟ ମୁଁ ମୋ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠାରେ ଯାଇକି ମଧ୍ୟ ଭିଜିଟ୍ କରିପାରିବେ। ତ ଆପଣ ପ୍ରଥମେ pmkisan.gov.in ୱେବସାଇଟ୍କୁ ଆସିଲା ପରେ ଆପଣ ସେଠାରେ ଗୋଟେ ଫାର୍ମର୍ସ କର୍ଣ୍ଣର ରହୁଛି। ସେ ଫାର୍ମର୍ସ କର୍ଣ୍ଣରକୁ ଆପଣ କ'ଣ କରିବେ? ଫାର୍ମର୍ସ କର୍ଣ୍ଣରରେ ଦେଖିବେ କି ଆପଣଙ୍କର ଗୋଟେ ରହୁଛି ବେନିଫିସିଆରୀ ଲିଷ୍ଟ। ଆପଣଙ୍କୁ ବାସ୍ ସେ ବେନିଫିସିଆରୀ ଲିଷ୍ଟଟାରେ କ୍ଲିକ୍ କରିଦେବାକୁ ପଡ଼ିବ। ବେନିଫିସିଆରୀ ଲିଷ୍ଟରେ ଆପଣ କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଏହିପରି ଏକ ଇଣ୍ଟରଫେସ୍ ଆସିଯିବ, ଯେଉଁ ଇଣ୍ଟରଫେସ୍ରେ ପ୍ରଥମେ ଆପଣଙ୍କୁ ନିଜର ଷ୍ଟେଟ୍କୁ ସିଲେକ୍ଟ କରିବାକୁ ପଡ଼ିବ। ନିଜର ରାଜ୍ୟର ନାମକୁ ପ୍ରଥମେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ରାଜ୍ୟର ନାମ ସିଲେକ୍ଟ କରିସାରିବା ପରେ ଆପଣଙ୍କୁ ନିଜର ଜିଲ୍ଲା ବା ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ। ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିବା ପରେ ସବ୍ ଡିଷ୍ଟ୍ରିକ୍ଟ, ଆପଣମାନଙ୍କୁ ମୁଁ ଏଟାକୁ କହିଦେବାକୁ ଚାହେଁ, ସବ୍ ଡିଷ୍ଟ୍ରିକ୍ଟର ଅର୍ଥ ଏଠାରେ ହେଉଛି ଆପଣଙ୍କର ଆର୍ଆଇ। ଆପଣଙ୍କର ଆର୍ଆଇ ବା ରେଭିନ୍ୟୁ ଇନ୍ସପେକ୍ଟର ଅଫିସ୍ ଯେଉଁଠି ଥିବ, ସେଇଟାକୁ ଆପଣ ସିଲେକ୍ଟ କରିବେ। ଏଠାରେ ଆର୍ଆଇକୁ ଆପଣ ନିଜର ଆର୍ଆଇକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିବା ପରେ ଏହାପରେ ଆପଣ ଆପଣଙ୍କର ବ୍ଲକକୁ ସିଲେକ୍ଟ କରିବେ। ଆପଣ ଆପଣଙ୍କର ବ୍ଲକକୁ ସିଲେକ୍ଟ କରିସାରିବା ପରେ ନିଜର ଭିଲେଜର ନାମକୁ ସିଲେକ୍ଟ କରିବେ। ନିଜର ଭିଲେଜର ନାମକୁ ସିଲେକ୍ଟ କରିସାରିବା ପରେ ଆପଣ ନିଜର ଭିଲେଜର ନାମକୁ ପ୍ରଥମେ ଲିଷ୍ଟରୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଏହାପରେ ଆପଣ ଗେଟ୍ ରିପୋର୍ଟ ଠାରେ କ୍ଲିକ୍ କରିଦିଅନ୍ତୁ। ଗେଟ୍ ରିପୋର୍ଟ ଠାରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଏକ ଲିଷ୍ଟ ଆସିଯିବ, ଯେଉଁ ଲିଷ୍ଟରେ ଦେଖନ୍ତୁ, ଏଇ ଯେଉଁ ଲିଷ୍ଟଟି ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଶୋ କରୁଛି, ଏଇ ଲିଷ୍ଟ ହେଉଛି ଆପଣଙ୍କ ଗାଁରେ ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅନ୍ତର୍ଭୁକ୍ତ କୃଷକ ଭାଇମାନଙ୍କର ଲିଷ୍ଟ ଆସିଗଲା। ତ ଏଥିରେ ଥିବା ବେନିଫିସିଆରୀ ଲିଷ୍ଟ, ଯେଉଁ ବେନିଫିସିଆରୀ ମାନଙ୍କର ନାମ ରହିଛି, ସେମାନେ ବର୍ଷକୁ 6000 ଟଙ୍କା ତିନୋଟି କିସ୍ତି ମାଧ୍ୟମରେ ପାଇପାରିବେ। ଏବଂ ଏହା ସହିତ ଯଦି ଆପଣଙ୍କର ଏ ଲିଷ୍ଟରେ ନାମ ନାହିଁ, ତେବେ ଆପଣ ନୂଆ କରି ମଧ୍ୟ ଆପ୍ଲାଏ କରିପାରିବେ। ଏବେ ଆପ୍ଲାଏ ଚାଲିଛି, ନୂଆ କରି ଅନଲାଇନରେ ଆପ୍ଲାଏ କରିପାରିବେ। ତ ନୂଆ କରି କିପରି ନ୍ୟୁ ଭାବରେ ଆପଣ ନୂଆ ଫାର୍ମର ଭାବରେ ରେଜିଷ୍ଟ୍ରେସନ କିପରି କରିପାରିବେ ପିଏମ୍ କିଷାନ ଯୋଜନା ମାଧ୍ୟମରେ ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କିପରି ନିଜ ନାମକୁ ଏଣ୍ଟ୍ରି କରିପାରିବେ ଅନଲାଇନ୍ ମାଧ୍ୟମରେ, ନିଜ ଫୋନ୍ ମାଧ୍ୟମରେ, ତ ସେଥିପାଇଁ ମଧ୍ୟ ମୁଁ ଏକ ଭିଡ଼ିଓ ଖୁବ୍ ଶୀଘ୍ର ଅପଲୋଡ଼ କରିବାକୁ ଯାଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣଙ୍କର ଏଥିରେ ଲିଷ୍ଟରେ ନାମ ନାହିଁ, ତାହେଲେ ଆପଣ ଯଦି ଗୋଟେ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ବନେଇବି। ଯଦି ଆପଣ ଚାହୁଁଛନ୍ତି କି ମୁଁ କିପରି ଆପ୍ଲାଏ କରିବେ ନୂଆ କରି, ସେ ବିଷୟରେ ଗୋଟେ ଭିଡ଼ିଓ ବନେଇବାକୁ ଯଦି ଆପଣ ଚାହୁଁଛନ୍ତି, ମୁଁ ସେଭଳି କିଛି ଭିଡ଼ିଓ ଅପଲୋଡ଼ କରେ, ତାହେଲେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିକି ଜଣାନ୍ତୁ।